କିଏ କିଏ?
କରୁନି। ହଁ, ଏବେ ଗାଁକୁ ଯାଇଥାନ୍ତା।
ଚାଲ ଚାଲ।
ଅଞ୍ଜଳି ଦେଖିଗଲି, ଯାଇଥାନ୍ତା ଆଜି ହେଲେ ବେଳକୁ ଭାଇନା ଧରି।
ଏ ଗଲୁ ପଲାଇଲେ।
ଉଠଲୋ।
ଚା ପଦର ଦେଖିବାକୁ କେତେଟା ବିଲ ଅଛି ମତେ ପାଇଲ।
ମୁଁ ଜାଣିନି ଏକା, ମାତ୍ର ଯାଇଛି ଅଜା ନାଇଁ, ଅଜା ସାଙ୍ଗରେ ଯାଇଛି କିନ୍ତୁ ଜାଣିନି।
ଆଜି ଅଜାର ପଦର ବିଲ ଦେଖିବାକୁ ଆଇଛୁ। ବେଲେ ତୁ ଚିହ୍ନୁ ନା, ତୁ ଥିଲୁ ଗାଁରେ ଆଉ ଆମମାନେ ଥୋଡ଼ି ଚିହ୍ନିଛୁ। ସେ ବତେ କେତେ ଦୂର ଆମ ଅଜା କେତେ ଦୂର ଚାଲି ଚାଲିକିରି ଆଇବାର, କମ୍ ସେ କମ୍ 2-2.5 କିଲୋମିଟର ହବ ନାଇଁ? ଡେଲି 2-2.5 କିଲୋମିଟର ଆସିବାର ବିଲ ପଦର, ସେଥିପାଇଁ ଷ୍ଟ୍ରଙ୍ଗ ଥିଲେ। ଚାଲ ପଦର ଗଲେ ଦେଖିବା। ଯାଉଛି ଗଲୁ, ଆ ଗଲୁ। ଆଉ ତୁ କାନା ହେଲାଣି ରେ କାନାକୁ ଗଲୁ। କୁଆଡ଼େ ଯାଉଛୁ ରେ? ପଣି ହଜାର ବିଲ ଦେଖି। ଗନ୍ଦା ହେଇଯାଇଛି, କିଏ ୟୁଜ୍ କରିନି।
ସକାଳେ କହିଲେ ବନି, ସକାଳେ ଆଇଥିଲେ ଇଆଡ଼େ ଆଇଥାନ୍ତେ ଆମେ।
ରୋଡ ଭଲ ଅଛି। ସେ ପାଇପ୍ ଯାଇଥିଲି। ଫୋନ ଦେଖ, ଯା ଯା ରେ, ସେ I ପାଖକୁ ଯାଉଥିଲୁ, ଯା।
ପଡିଯିବୁ ଲୋ।
କୋଉ ସେ ପଦର।
କଣ ହେଲା? क्या हुआ रे? आओ जल्दी आओ।
ନାଇଁ, ଏଇଠି କିଛି ଲଗ।
ଏ ଦେଖରେ, ଆମେ ଯାଉଛୁ ପରା ପଣିଆ ଲଙ୍କା ଆମ୍ବ ଦେଖିବା। ଏ ଅଜା କାଖେଇ ଦେ, କାଖି ଦେ, ଯା। तू थक गया ना? देखो, मंकी देखेंगे उधर, मंकी देखे दिया।
नहीं, मोबाइल नहीं, मोबाइल ये क्या कर रहा है?
ଏଇ ସାଇଡ ରେ କେଡ଼େ ସୁନ୍ଦର କି ଆମ୍ବ ଗଛ ଲଗେଇଛି।
देख मंकी।
ଏ ପୁରା ଲଙ୍କା ଆମ୍ବ, ଲଙ୍କା ଆମ୍ବ ନାଇଁ କିରେ? ଯେ ଲୋକ ତୋଳୁଛୁ।
ନାଇଁ।
इसमें नहीं है, इसमें है, इसमें नहीं है।
ଏଇଟା ମଝି ହଜାର ଲାଇନ୍ ଖାଲି ପଡିଛି କି? ଏଇଟା ସାନ ହଜାର।
ଆଇଲୋ ଝିଅ, ପିଲା କଣ୍ଟାଇନଟା କିଛି ନା।
ବାବୁ, ତମ ପିଲା ଦେଖିପାରେ। ଏଇ କନିଆରି ଗଛ।
ये सोना।
ଏଇ ପୁଅ କେବେ ଆଇଛି ଫସିଗଲା।
इधर इधर इधर।
ପହଁରା ଗଛରେ ଫସିଗଲା। ବାହାରିବ କେମିତି?
ଆଗକୁ।
ଯା, ଗୋଡ଼ ଟେକି ଚାଲେ।
ତାପରେ ତ ଲାଗି ଯାଉଛି ଆଉ।
ସେ ଭିଡ଼ିଓ କରୁଛି ପଛରେ ରହିକି ସବୁ। ଆସ, ଚାଲ ତୋଟା ଭିତରକୁ ଯିବା, ଦେଖିବା କେମିତି ମଜା ଲାଗୁଛି। ସାପ ମାପ ଆଇବେନି ନା?
ସିଧା ସିଧା ଏପଟେ ପୋଇରେ ଚାଲ ସିଧା।
ମୋ ପୁଅ କହୁଛି ସାପ ନେଇ ଆଇଗା। କିନ୍ତୁ ଦେଖିଲ ଅଜା।
ଆଇଲା ବେଳକୁ ସେମାନେ ପତ୍ର ଭିତରେ ଇଆଡ଼େ ଆସ।
ସିଆଡ଼େ ଦେଖି ଦେଖି ଆଇଆ କି? ଆଉ ଚାଲ। ନାଇଁ, ଆଉ କିଏ? ଏ ବାବା, କଣ୍ଟା କଣ୍ଟା, ଜମ୍ପ କରେ। କିଏ ଗୋଟେ କହୁଥିଲା ଏଣ୍ଟ୍ରି କରିବାକୁ ଗୋଟେ ପଟେ, ବାହାରିବାକୁ। ଆଉ ଅଜାର କୁଡ଼ିଆ କୁଆଡ଼େ ଗଲା?
ଚାଲ। ଏ ଇଏ ଫସି ଫସି ଆହୁରି ଯାଉଛି ଲୋ।
ଉଧର ସ୍ନେକ୍ ସାଇଡ୍ ଧରିକିରି ଚା। କେତେ ଆମ୍ବିଳି ଶାଗ ଦେଖେ ପୁରା। ଆମର ସେଇଠି ତ ଏମିତି 5-7ଟା ତୋଳିଲେ 15 ଟଙ୍କା, 15 ଟଙ୍କା ପୁରା। ଏଇଟା ଗୋଟେ କିଆରି 15 ଟଙ୍କା ମାଉସୀ, ଚାରିଟା ଏମିତି 5 ଟଙ୍କା ନା କି? ହଁ, ଏଇଟା ତାଙ୍କର କନ୍ୟା ହେଇଯା ଦାଦା ଲଗେଇଛନ୍ତି। ହଁ, ଆଉଛି ନା, ଏଇଟା ଭାଲିଆ ତୋଟା ସରୁଛି। ଆଉ ଚପଲ ପିନ୍ଧିକି ଯିବାନି? ଚପଲ କାଢ। ବହୁତ अच्छा ହେଲୋ ହେଲୋ। ସେ ଫୁଲ, ସେ ବାଳୁଙ୍ଗା ସବୁ କାଢିବାକୁ ପଡୁଛି, ବାଛା ହେଇଛି।
ଅଜାର କ୍ଷେତ। ମଉସା କାମ କରୁଛନ୍ତି।
ଏଇଠି ମଉସା ତ ଚାଚା ଘାସ ହେଲେ।
ଆସୁ ଆସୁ ମଉସା କାମରେ ଲାଗିଗଲେ।
ମୁଁ ହେଲେ ଗୋଟେ ଘାସଟେ ଉପୁଡ଼େଇ ମୋ ଅଜାର ବୁଲି ଯାଇଛି ସେଠି।
ସକାଳୁ ସକାଳୁ ଆଇବ, ଚାଲ ଏ ପିଲେ।
କିଏ ଆୟୋ?
ଦେଖ ରୁନାଲି କି ଉପରଛି ଦେଖ ବା।
ଏ ତୋ ମମି ଦେଖିଲ,
ଏଇଠି ଦେଖ, ଇଆଡୁ ଏଣ୍ଟ୍ରି।
ଆଚ୍ଛା, ଚାଲ ଅଜାର ଏଣ୍ଟ୍ରି ଦେଖି ଆଗେ।
मेरा तोता पहले।
ହେଁ?
ଚାଲିକି ଆଇଆରେ ପିଲେ।
ଆଉ କି I ଏତେ ଦୂର ଆ।
ନ ତୁ।
ହଁ, ତୁ ଆ।
ଏମିତି ଏରା ବାଛିଦେଲେ ଘାସ ହେଇଗଲା ଆଉ।
ଆଉ ବାଛି ଦଉନୁ, ଆଇଛୁ ତ।
ହେଲେ ଝିଅ, ହେଠି ଦେଖ।
ହଁ ଲୋ, ବାଛେ।
ସେପଟେ ଯାଉ।
ଅଜାର ଗେଟ୍।
ସେପଟେ ଆଇକିରି ଏପଟେ ଯାଉଛନ୍ତି।
ଓ, ଇଆଡୁ ଏଣ୍ଟ୍ରି କରିବାରେ କିଲୋ।
ଦେଖୁନୁ, ଝୁରୁଙ୍ଗ ନା କିଅଣ ନଗେଇ।
ହଁ ଲୋ।
ଲଗେଇ ଯାଇଥିଲେ।
ଦେଖେ ତଳେ ତଳେ ଦେଖେ।
ଯାଇଥିଲେ।
ଓରା ଝୁଡୁଙ୍ଗ ଯାକ ଲୋ ପକେଇଛୁ ଟି।
ସେଦିନ ତିଅ ଲଗେଇ ଯାଇଥିଲେ ଲୋ ଝିଅ।
କୋ ଲୋକ ଲଗେଇଛି?
ସେଦିନ ଲଗେଇଲେ।
ସେ ଲୋକ ଏକା ନାହିଁ ଦେଖେ।
ହେଡେ ଏଇଟା କୁଡ଼ିଆ, ଏଇଟା ଆମ୍ବିଳି ଶାଗ ନୁହଁ।
ଅ, ଏ ଭିତରେ ଅଜା ବାଇଆର।
ନାଇଁ।
ନାଇଲେ ହେଇ।
ସେ ତୋଟାରେ ଗୋଟେ କୁଡ଼ିଆ ହେଇଛି, ହେଇଠି ଦେଖେ, ତୋଟାରେ ଗୋଟେ କୁଡ଼ିଆ, ସେଇଠି ବହୁଥାନ୍ତି, କାଠ ଡାଙ୍ଗ ରଖୁଥାନ୍ତି, ସେଠି ବହୁଥାନ୍ତି। ଏଠି ସବୁ ଜିନିଷ ପତ୍ର ରଖିବା।
ଡେଲି ଏବେ ଝୁରୁଙ୍ଗ ବାହାରିବ ନା, ଡେଲି ଏତିକି ଆମ୍ବିଳି ଶାଗକୁ ଏତିକି ଝୁରୁଙ୍ଗ ଧରିକି ଯାଉ।
ଆମ୍ବିଳି ସାଙ୍ଗେ କାଞ୍ଜି ହବ, ଝୁଡୁଙ୍ଗ ଆଣିଲ, ଝୁଡୁଙ୍ଗ ଦେଖି ଆଣିଲ, କେମିତି ଫଳିଛି।
ସବୁ।
ନାଇଁ, ମଉସା ସେଦିନ ନେଇଥିଲେ ନା ଆଉ।
ହେଇଠି ଫଳୁଛି, ଫଳୁଛି ଲୋ ଝିଅ।
ହଁ, ଅଲଡ଼ି ଯାକ ହେଇଠି।
ମାଙ୍କଡ଼ ଆଇନି, ଖାଇନି।
ନାଇଁ, ମାଙ୍କଡ଼ ଖାଇଗଲେ। ଅଜା ଏତେ ମେହନତରେ ଲଗେଇଛନ୍ତି। ହେଇଠି ଏଇଠି ହେଲେ ଫଳିଛି ସବୁ, ଅଲଡ଼ି କଷି ପଡ଼ିଛି।
ଆଉ ନାହିଁ, ଆଉ କିଏ ଦବ? ଏଠି ଏତେ
ପୁରା ଏ ବାଡ଼, ଅଲଡ଼ି ବାଡ଼ ଏଇଟା ଥିଲା।
ଗୋଟେ ଘାସ କୋଉଠି ରହିବ? ଏବେ ଆଇକିରି ସବୁ ବାଛୁ ବଛୁ କରି କରିକିରି ଇଏ କରି ଯାଇଥିଲେ।
ହଁ, ନୀତି ଡେଲି ତାଙ୍କେ ଡେଲି।
କହୁଛି ଏରା ସକାଳ 5ଟାରୁ ପଳେଇ ଆଇବେ, 7 9ଟା ବେଳକୁ ପଳେଇ, 9ଟା ବେଳକୁ ଆଉ ଥରେ ପିଢ଼ିଆ ଗଣ୍ଡେ।
ଏରା ନାନୀ କି ଗଛ ଲୋ? ଗୁହାର?
ଗୁହାର।
ବାପାରେ, କେମିତି ଫୁଲ ଆଇଛି, କେଡ଼େ ସୁନ୍ଦର ସୁନ୍ଦର ହେଇଛି।
କହୁଛି ପୁରା ଥିଲେ ଏବେ ଏମିତି ଶୁଖିଲା ଥାନ୍ତା କି?
ଏଇଠି କେମିତି
ଆଇକିରି ସେଠି ଥିବ, ଏଇଠି ଥିବ।
ନାନୀ, ଅଲଡ଼ିଟା ନବୁ କିଲୋ?
ହଁ, ଛିଣ୍ଡା ତା ଆଇକି ପାଣି ଫାଣି ଦେଇକିରି ପିଢ଼ିଆ ଫିଢ଼ିଆ ଦେଇକିରି ହେଇଠି ଗୁହାର ଫଳଛି ତ ଆଉ ନାହିଁ କରୁଛ।
ଏରା ଗୁହାର ଗଛ ଲଗା ହେଇଥିଲା। ବାରପତ୍ରରେ ପଡ଼ିବ। ହେଇଠି ଗୁହାର କେମିତି ଫଳିଛି ଦେଖିଲ, ଦେଖଲ, ଦେଖଲ, କେଡ଼େ ସୁନ୍ଦର ଫଳିଛି।
ଗୋଟି ଗୋଟି କରିକିରି।
ହଁ, ଗୋଟେ ଗୋଟେ।
ହଁ, ଗୁମ୍ଫା ଦେଲେ।
ଏରା କିଏ ତୋଳି ନେଇଯାଇଛି ନାଇଁ କଣ ବା?
ହଁ, ସେଦିନ ତମ ବଡ଼ ନାନୀ ମାଙ୍କଡ଼।
ତମେ ଆଉ କେତେ ଥର ମାଙ୍କଡ଼ ମାଙ୍କଡ଼ କହିଲେଣି ଦେଖୁଛୁ। ନେ ନେଲୋ ଝିଅ, ନେଲୋ।
ପୁରା ପୁରା ଆହୁରି ଫଳିଗଲ କି ଆଇକି ନବ ପାଇଲେ ଆଇକି ନବୁଲ।
ଓରା ଏବେ ଆରମ୍ଭ ହଉଛି ଝିଅ, ଏରା କଣ ଫଳିଛି କି?
ଆଉ ବର୍ଷା ବର୍ଷି ହେଲେ ସିନା, ନହେଲେ ତାଙ୍କେ ସେ ପାଣିରେ ଧରିକିରି ଦେଇକିରି ପାଣି ଇଏ କରିଥାନ୍ତି ଆଉ ଆଇ ଅଛି।
ବର୍ଷା ହେଲେ ବଞ୍ଚିକି ରହିବ।
ହଁ, ନହେଲେ ଏଇଠି କୋଉଠି ଖାଲ ଅଛି, ଏଇଠି ଡବା ନେଇକି ଆଣିକି ପାଣି ତାଙ୍କେ ସେ ଦଉଛି।
କେମିତି ଗୁହାର ପୁରା ହେଇଛି, କିନ୍ତୁ ଆମ୍ବିଳି ଶାଗ ହେଇଛି। ଆ ନାଇଁ ମଉସା, ଏଇଟା ପୁରା ଆମ୍ବିଳି ଶାଗ ନାଇଁ?
ଓରା କାହାର ଓରା ଧଳା।
ଓରାଗ ହେଲେ କାଞ୍ଜି ଆମେ କରୁଛୁ। ଏ ବ୍ୟାଗ କିଛି ଆଣିନା କିଲା?
ବାପା ରାଗି ଯାଉଛି, ତାଙ୍କ ପଦରେ ନେଲି।
କାଇଁ ଯୋ କୁହ କୋଉଠି କରିଛନ୍ତି କୁହ।
ଏ ପୋକଡ଼ାଟା, ଏଇଟା ଖାଲି ପୋକଡ଼ାଟା ଦେଖେ।
ହଁ, କିଡ଼ା ଖାଇ ଦେଇଛି।
ନାଇଁ, ଏବେ ସବୁ କଷି ପଡୁଛି ନେରେ ମା।
ଏ କାଲି ପାଇଁ ଯୋଡ଼େ।
କୋଉଠି ଧରୁଲ? ହେଇଠି ବ୍ୟାଗ ରଖିଛି ତିଲ ଧରେ।
ବେଗ ଫଟାଟା, ବେଗ ଫଟାଟା।
ଦେଖେ ତ ବାପାର କ୍ଷତି।
ଦେଖିଲୁ, ତୋଲ ଦେ।
ତ ଅଧୁରେ ଖଣ୍ଡି କରି ପକେଇଦେଲ, ଅଧୁରେ ଧରେ, ଏତିକି ବାହାରିଛି। ଆଇ ହେଲେ ଏତେ ଦୂର ଆଇପାରି, କାହାକୁ କହି ସେ ଲୋକ।
ନାଇଁ, ପାଇଲା ଆଇବ।
ହଁ, ଇଏ କୁ ଆଇପାରିବ। ହେଇଠି ଗୁରା ଜହ୍ନି ନା କିଏ ନଗା ହେଇଛି।
ଜହ୍ନି ଲଗେଇଛନ୍ତି, ସେ କାକୁଡ଼ି ଲଗେଇଛନ୍ତି, ସବୁ ଅଛି। କଷି ଯାକ ଥାଉ ମା।
କଷି ଜାଗାରେ ବାବୁ ଓରା ନାହିଁ। ଆଲ ନାନୀ ଆଲ।
କିଅଣ ଓଷୁ ଫୋଷୁ ପକେଇଲେ ହବ କିଏ? ଆଁ?
ଗୁହର ମୂଳରେ ଫଳିଥିଲା ନାନୀ।
ଏ ବାପା, ଥା ଥା ଥା।
ଗୁହାର ମୂଳରୁ ଫଳିବ ନା।
ହଁ, ରହିଥା, ଯାଉଛି ର।
ଆଲ ଦେଖିଲ ପାଇଲ କେମିତି ଫଳିଛି।
ହଁ ଲୋ, ମୂଳରୁ ଏକା ଫଳିଥିଲେ ଝିଅ ଗୁହାର।
ହୁଁ, କେମିତି ଫଳିଛି।
ତୁ ଛିଣ୍ଡା ନା ଛାଡ।
ହଁ, ଦେଖେ, ଏଇଠି ଦେଖେ, ଦେଖିଲ କେମିତି ଫଳିଛି ଗୁହାର ଗଛ।
ଯୋଡ଼େ ଯେ ତା ସେ ମୁଠେ ମୁଠେ ନେଲେ ତାର ଲୁଣ ଟୁଣ ଚଳି ପଳଉଥିଲା ଯେ ଗୋଟେ ଇଏ ଦଇବ ଆଉ 4ଟା ବର୍ଷ କି 5ଟା ବର୍ଷ ବର୍ଷ।
ହେରି ଏଇଠି ହେଲେ ଫଳିଛି, ଦେଖିଲ? ହେଲେ ହେଲେ ଦେଖିଲ, ପାଇଲା। ଏଠି ଦେଖେ, ଜୁମ୍ କରି ଦେଖ, ଦେଖରେ ଗୁହାର ତମର ଆଉ ନଉରେ ନାକୁଆ। ହୁଁ।
ହଁ, ଏଟାଇ ବୁଝିଲେ।
ହଁ, ମୁଁ ତୁଝେ ତୁ।
ଚପଲ
ଆଜାର ବିଲରେ ଦେଖା, ପାଉଁଶ ଆଣିକି ପକେଇବା।
ଏ ହଇଲୋ, ଗଡି ଗଡି କରିଦଉଛି ଲୋ।
ତୋଡ଼େ ନା।
ଖରା ହେଲେ ଜନ୍ଦା ରହିବେନି। ଖରା ବର୍ଷା ହଉଥିଲା କି ନାଇଁ?
ଭେଣ୍ଡି ଗଛ ଲଗାଇଛୁ।
ହଇଲୋ, ତୋ ପିଲା ବେକ ମୋଡ଼ି ଦେଲାଣି ଗଛ ସବୁ।
ଏ ବାବୁ, ବେକ ମଡେ ନା। ହେଇ ଗୋଟେ ଭେଣ୍ଡି ଫଳିଛି, ଆନ ଜଡେ ଭେଣ୍ଡି ଫଳିଛି।
ସେବାରେ ଆ ବୁଲିକିରି କେତେଟା ଥିବ ସେ ଗଛ ମାନେ। ଏ ଥାଉ ରେ।
ଆଲୋ, ଭେଣ୍ଡି ଦେଖି।
କାଇଁ, କୋଉଠି ଅଛି?
ଭେଣ୍ଡି ଆଇଛି, ଭେଣ୍ଡି।
ଏଇଠୁ କି ଏତେ ଚଲାଣାଟା ନେଇଥିଲ ଏ ଗୋଟେ ଦୁଆରୁ।
ତରୁ ହେଲେ ଫଳିଥିଲା ଏଇଲା। ଆଉ ଗୋଟେ ଭେଣ୍ଡି ଦେଖିବା। ଚାର ବାବୁ, ଏନେ ଧ ଧ। ଧରୁ ଧ, ଭେଣ୍ଡି ଦେଖାରେ, ଭେଣ୍ଡି ଦେ। ଏଇଟା ଦେଖେ, ଧ। ଏ କ୍ୟା ରେ ବାବୁ? ହୁଁ।
ତାଙ୍କେ ବୁଲି ବୁଲି ଯିବେ। ଏ ଜିନିଷ 2 ଦିନ ଥରେ ନେଲେ ଆଗେ ତାଙ୍କେ ସବୁବେଳେ।
ଆଉ ଏ ଥିଲା ଯାକ ଫଲ ପରା ଆଉ ଫାଲେ ରଖିଦେଇଛି ପୋତିନି ନାଇଁ।
ଏ ମାଟି ଯାକ ଇଆ ଟେକି ଟେକି।
ଚାଲେ, ବନ୍ଦ କରିଦେ ବାବୁ। ଏ ଯୋଉ ବିଲର ତାଜା ଗୁହାର, ସେ ଆମ୍ବିଳି ଶାଗ, ତା ଶାଗ ପକେଇ ତରକାରୀ କେମିତି ସ୍ୱାଦ। ଏରା ନ୍ୟାଚୁରାଲ ଜିନିଷ ନା, ଏବେ ଦବାଇ ଫବାଇ କିଛି ପଡ଼ୁନି, ଖୁଦ ରହୁଛି। ଓରା ଆହୁରି ଫଳିବ।
ଏବେ ହଉଛି।
ହୁଁ।
ଓରା ମଣିଷ ମଣିଷ ଉଞ୍ଚ ହଉଛି।
ଗୁହାର, ଝୁଡ଼ୁଙ୍ଗ, ପଦର ଦେଖା ସରିଲା। ଏଇଟା ଯେଉଁଦିନ ଲଗେଇକି ଯାଇଛନ୍ତି, ସେଦିନ ହିଁ ଦେହ ଖରାପ ହେଇଯାଇଛି। ଚାର ଦେଖ, ଛୋଟ ଛୋଟ କେତେ ଝୁଡ଼ୁଙ୍ଗ ଗଛ ହେଇଛି। ଏପଟେ ବିଲ ହେଲେ ଆମର କି ଲଜାର ଏ ଦିଟା ଦି କାନ ଯାକ ଆଉ ଯେତିକି ଘାସ ଦଉଛି, କାଢ଼େ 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 ଆଇଛୁ ଯଦି।
ନାଇଁ, ଏବେ ମୁଣ୍ଡରେ ପଶୁନି ପରା।
ହଁ, ଏ ଇଏ ଗୋଟେ କାଢ଼ିନି, ଇଏ ଗୋଟେ ଗଲା କାଢ଼ିବାକୁ ଉପଡ଼ା ଆ। ଏଇଠୁ ଏଣ୍ଟ୍ରି, ଏଇଟା ଭାଲିଆ ତୁଟା। ହଁ, ମାଡ଼ ଖାଇବାନି ଏଇ ଆଉ ଆମମାନଙ୍କୁ ହେଲା ମୂଳ ଧରିକିରି କାଢୁଛି ନା କି ଅଗୁଡ଼ାକୁ?
ଅଗୁଡ଼ା ବାହାରୁ ମୂଳାରୁ ଧରି ମାଟି ସହ ବାହାରିଲେ ସେ ଆଉ ହବନି।
କହିଲେ ସେ ମଉସା କହିଲେ କୁଣ୍ଡେଇ ନା ପିଲା
ଚାଲେ। ହୁଁ।
ଓହୋ।
ଆଉ ଏ ତୋଟାରେ ତ କିଛି ଆଇନି, ଆଉ ଭାଲିଆ କେଉଁ କରିବୁ?
ସେଇଠି ଅଜାର କୁଡ଼ିଆ ଦେଖୁ ପରା, ଭିତରେ ପଇଲେ ଦେଖୁ।
ଯା, ବଢ଼ିଆ ଲୋ, ଏ ଗଛ ଏତିକି ବଢ଼ିଆ ଲାଗୁଛି ଲୋ। ନୀତି କାଞ୍ଜି କରି କରି ଖାଆନ୍ତି। ମୁଁ ମୋର ତ ହେଡ଼ି ଏପଟେ ଯାଉଥିଲେ ଅଜା କୁଡ଼ିଆକୁ, ତୋଟା ଭିତରକୁ। ନହେଲେ ଆଉ ସେ କୁଡ଼ିଆ ଭିତରକୁ କିଏ ଯିବ? ଏଇଟା ହେଇଛି। ହଁ, କୁଡ଼ିଆ ସେଇଠି ହେଇଛି। ଆଉ କେ ଯେ ଭାଲିଆ ତ ଲଙ୍କା ଆଇଲା ଟାଇମ୍ରେ କି କାହିଁରେ ନଳରେ ବାଡ଼େଇ ନିଆରିଲା।
ନାଇଁ ଲୋ, ତୋଳି ତୋଳି ନଳରେ।
ଏତେ ଉପରେ ଯାକ କି ଆଇବ ପୁରା ଏଇ ସେଇଠୁ ପୁରା ସେ ଲମ୍ବା।
ଏଠି ବଡ଼ ବଡ଼ ଲୋ ଲଙ୍କା ଆମ୍ବ।
ଆସିବାର ନା ଆଉ ଏବେ କିଏ ନବନି ଲୋ ମା।
କମ୍ ସେ କମ୍ 12,000 ଘର।
ଏଥର ତ 25 ଦିନ ଯାଇଥିଲା ନା, ବିକା ହେଇଥିଲା। ହୁଁ।
ଆଇର ମୋର ଆଉ ନା ଭାଲି ଭାଲି।
ଆଉ ଏତେ ଦୂର ଆଇପାରିକିଲେ ସେ ମଝିରେ ଅଜା ଗୋଟେ କି ଗଛ ଲଗେଇଛନ୍ତି, ତାକୁ ଦେଖେ ବାନ୍ଧିছে। ହଁ।
ନାଇଁ, ଆଇର ମୋର ଆଉ ଭାଲିଆ ଫଳିଲା ଆଉ।
ପୁରା ଆଇତୁ କି ଆସିବ।
କେବେ କେବେ ଆଇଲେ ହବ।
ସବୁବେଳେ ଏତେ ଗୁଡ଼େ ବାଟ ଚାଲିକି ଆସି ହବ କି? ସାଇକେଲରେ ବସେଇକି ଯେ ଯାଇକି ଆଣିବ ଆସିବ।
ନାଇଁ, ଏଇଟା ବାଉଁଶ କମ୍ଭର ଦେଖେ, ବାପା କେମିତି ତାଡ଼ ଭିଡ଼ିକିରି କରିଥିଲେ ତମର ତୋଟା।
ମାସେ ପଡ଼ିଥିଲେ ସେ ଛାୟା ସପନ ଲାଗିଥାନ୍ତା ହେଲା। 15 ଦିନ ମାସେ।
ସେଇତେ ଲାଗିଥାନ୍ତା। କୋଉ ଗାଁ ଗଣ୍ଡା କୁଆଡ଼େ ଗଲା ପରେ ଲାଗୁଛି। ମୋ ପୁଅକୁ ପାଣି ନୋଡ଼ା ହେଲାଣି।
पानी।
କାଖେଇ ଦିଅ।
सामने चलो, सामने है पानी, इधर पानी नहीं।